ଆଜି ବି ବିଧାନସଭା ଅଚଳ। 2 ଦିନର ବିରତି ପରେ ଆଜି ପୁଣି ସରଗରମ ହୋଇଥିଲା ଗୃହ। ପ୍ରଶ୍ନକାଳ ଆରମ୍ଭରୁ ନାରାବାଜି ଦେଖିବାକୁ ମିଳିଥିଲା। ଗୃହକୁ ପ୍ରଥମେ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ତାପରେ ମଧ୍ୟ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁନାହିଁ। ଫଳରେ ବାଚସ୍ପତିଙ୍କୁ ବାରମ୍ବାର ଗୃହ ମୁଲତବୀ ରଖିବାକୁ ପଡୁଛି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଏବଂ ବିଜେଡି ସଦସ୍ୟ ଗୃହରେ ନାରାବାଜି କରିବା ସହିତ ମଧ୍ୟଭାଗକୁ ଚାଲିଆସି ହଟ୍ଟଗୋଳ କରିଥିଲେ। ଜାତିଭିତ୍ତିକ ଜନଗଣନା କରିବା ଦାବିରେ ବିରୋଧୀ ନାରା ଦେଇଥିଲେ। ହଟ୍ଟଗୋଳ ଭିତରେ ବି ଚାଲିଥିଲା ପ୍ରଶ୍ନକାଳ। ବିରୋଧୀ ସଦସ୍ୟ ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ କରିଥିଲେ।
ରାଜ୍ୟ ସରକାର କୌଣସି କଥା ଶୁଣିବା ଅବସ୍ଥାରେ ନାହାନ୍ତି ଏବଂ ମାନ୍ୟବର ବାଚସ୍ପତି ମଧ୍ୟ ଅନୁରୂପ ଭାବରେ କୌଣସି କଥାକୁ ଆଲୋଚନା ଭିତରକୁ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ଦୁଇଟା ମୁଖ୍ୟ ପ୍ରସଙ୍ଗ, ବଡ଼ ପ୍ରସଙ୍ଗ ଅଛି, ଦୁଇଟା ଯାକୁ ସରକାର ଆଡ଼େଇ ଯାଉଛନ୍ତି। ପ୍ରଥମ ପ୍ରସଙ୍ଗଟି ହେଲା କି ଆମେ ଡିମାଣ୍ଡ କରୁଛୁ ବିଜୁ ଜନତା ଦଳ ତରଫରୁ ଆଉ ଆପଣଙ୍କର କଂଗ୍ରେସ ଦଳ ତରଫରୁ, ଉଭୟ ଦଳ ତରଫରୁ କି ଆପଣଙ୍କର ଶିକ୍ଷା ଅନୁଷ୍ଠାନରେ ଆପଣଙ୍କର ଜାତିଭିତ୍ତିକ ଆପଣ ରିଜର୍ଭେସନ କରାଯାଉ, ଯେଉଁଟା 20%କୁ ଅଛି ତାକୁ ଅଧିକା ବୃଦ୍ଧି କରାଯାଉ। ଏବଂ ଇଆଡ଼େ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ହେବ। ଯଦି ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ହେବ, ଆମ ଏଠି ଆଦିବାସୀଙ୍କର ତଫସିଲଭୁକ୍ତ ଜାତି, ଜନଜାତି ପ୍ଲସ୍ ଓବିସିର ଜନସଂଖ୍ୟା କେତେ ଏବଂ 30ଟା ଜିଲ୍ଲାରେ ଯଦି ମେଡିକାଲ କଲେଜ ଖୋଲିବା ପାଇଁ ଆପଣ ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି ଏବଂ ତାକୁ ଉକ୍ତି ରଖୁଛନ୍ତି, ତାହେଲେ ତା ଦେହରେ ଆମର ଯେତିକି ଜନସଂଖ୍ୟା ଅଛନ୍ତି, ୟା ଦେହରେ ଏମାନଙ୍କ ଯଦି ସଂରକ୍ଷଣ ନ ରହିବ ଶିକ୍ଷା ଅନୁଷ୍ଠାନ, ତାହେଲେ ଅନୁଷ୍ଠାନ କରିକି ଲାଭ? ତ ଏଇ ସମସ୍ତ କଥା ଉପରେ ସରକାର ବର୍ତ୍ତମାନ ସୁଦ୍ଧା ଆସିକି, ଯେତେବେଳେ ଦାବି ବିରୋଧୀ ଦଳ ତରଫରୁ ହେଲାଣି, ସରକାର ଏ ବିଷୟରେ ଆସିକି ସ୍ପଷ୍ଟୀକରଣ ଦେବା କଥା ବା ନୀତି ସ୍ପଷ୍ଟ କରିବା କଥା, ଯୋଉଟା କରୁନାହାନ୍ତି।
ତେବେ ଇଏ ବିରୋଧୀଙ୍କର ଅଭିଯୋଗ ରହିଥିଲା ଯେ ସରକାର ସହଯୋଗ କରୁନାହାନ୍ତି ଏବଂ ବାଚସ୍ପତି ମଧ୍ୟ ଗୃହରେ ଜବାବ ରଖିବା ବା ପ୍ରଶ୍ନ ଉତ୍ତର କାର୍ଯ୍ୟକାଳରେ ସହଯୋଗ କରୁନାହାନ୍ତି। ଯେଉଁ ପ୍ରସଙ୍ଗ ଗୁଡ଼ିକ ବିରୋଧୀ ଉଠାଉଛନ୍ତି ତାକୁ ସହଯୋଗ କରାଯାଉନାହିଁ। ଏହି କାରଣକୁ ନେଇକି ଆଜି ବିଧାନସଭା ଅଚଳ ରହିଛି। 2 ଦିନର ବିରତି ପରେ ଆଜି ଆଶା କରାଯାଉଥିଲା ଗୃହ କାର୍ଯ୍ୟ ସରଗରମ ହେବ, କିନ୍ତୁ ଆରମ୍ଭରୁ ହୋହାଲ୍ଲା, ନାରାବାଜି। ଏ ଦୃଶ୍ୟ ଦେଖୁଛନ୍ତି, ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରାଯାଉଛି। ଗୃହକୁ ପ୍ରଥମେ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ଏବଂ ତାପରେ ମଧ୍ୟ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଥିଲା ତାହା ବି ସୁରୁଖୁରୁରେ ଚାଲିପାରି ନାହିଁ। ଫଳରେ ବାରମ୍ବାର ଗୃହକୁ ମୁଲତବୀ ରଖିବାକୁ ପଡୁଛି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଏବଂ ବିଜେଡି ସଦସ୍ୟ ଗୃହରେ ନାରାବାଜି କରିଛନ୍ତି, ମଧ୍ୟଭାଗକୁ ଆସିଛନ୍ତି, ହଟ୍ଟଗୋଳ କରିଛନ୍ତି ଏବଂ ପ୍ରସଙ୍ଗ ଭିତରେ ରହୁଛି ଜାତିଭିତ୍ତିକ ଜନଗଣନା କରିବା ଦାବି ରହୁଛି।